ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସମସ୍ତ ଶ୍ରମିକଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି ଇ ଶ୍ରମ ପୋର୍ଟାଲ ବା ୱେବସାଇଟ୍ ଆଜି ଲଞ୍ଚ ହେବ। ତ ଏହାଦ୍ୱାରା ଶ୍ରମିକମାନଙ୍କୁ କ'ଣ ସବୁ ବେନିଫିଟ୍ସ ବା ଫାଇଦା ମିଳିବ, ତ ଆପଣମାନେ କିପରି ରେଜିଷ୍ଟ୍ରେସନ୍ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ସେ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଅଗଷ୍ଟ ମାସ 26 ତାରିଖରେ ଲଞ୍ଚ ହେବ ଇ ଶ୍ରମ ୱେବସାଇଟ୍ ବା ପୋର୍ଟାଲ। ଅଣସଂଗଠିତ ଶ୍ରମିକଙ୍କୁ ମିଳିବ ଲାଭ। ପୋର୍ଟାଲ ଶୁଭାରମ୍ଭ ପରେ ଅଣସଂଗଠିତ କ୍ଷେତ୍ରରେ ଶ୍ରମିକମାନେ ସେଇଦିନ ସେଇମାନଙ୍କର ପଞ୍ଜୀକରଣ କରାଇପାରିବେ। ମାନେ ଆଜିଠାରୁ ଆପଣମାନେ ଶ୍ରମିକମାନେ ପଞ୍ଜୀକରଣ କରାଇପାରିବେ, ଯେତେବେଳେ ୱେବସାଇଟ୍ ଲଞ୍ଚ ହେଇଯିବ। ତା ସହିତ ଶ୍ରମିକଙ୍କ ଜନ୍ମ ତାରିଖ, ହୋମ୍ ଟାଉନ୍, ମୋବାଇଲ ନମ୍ବର, ସାମାଜିକ ଶ୍ରେଣୀ ଭଳି ଅନ୍ୟ ଆବଶ୍ୟକ ସବିଶେଷ ତଥ୍ୟ ଭରିବା ସହିତ ନିଜର ଆଧାର card number, bank account number details ବି ଭରିବା ପାଇଁ ପଡ଼ିବ। ତା ସହିତ ପଞ୍ଜୀକରଣ ପରେ ଶ୍ରମିକମାନଙ୍କୁ ଇ ଶ୍ରମ କାର୍ଡ଼ ଦିଆଯିବ। ଏଥିରେ 12 ଅଙ୍କ ବିଶିଷ୍ଟ ଏକ ନମ୍ବର ରହିବ। ସାମାଜିକ ସୁରକ୍ଷା ଯୋଜନା ପାଇଁ ଏହି ୱେବସାଇଟ୍କୁ ଲଞ୍ଚ କରାଯାଇଛି। ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ସରକାର 38 କୋଟି ଅଣସଂଗଠିତ ଶ୍ରମିକ, ଦିନ ମଜୁରିଆ, ପ୍ରବାସୀ ଶ୍ରମିକ, ଠେଲା ବେପାରୀ, ଘରୋଇ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କର ତଥ୍ୟ ରହିବ। ତ ମୁଁ କହି ରଖୁଛି, ଏହାଦ୍ୱାରା କ'ଣ ସବୁ ବେନିଫିଟ୍ସ ଆପଣମାନଙ୍କୁ ମିଳିବ। ତା ସହିତ ଦେଖନ୍ତୁ, ପଞ୍ଜୀକରଣରେ କୌଣସି ପ୍ରକାର ଯଦି ଅସୁବିଧା ହେଉଛି, ଶ୍ରମିକମାନଙ୍କ ପାଇଁ ଟୋଲ୍ ଫ୍ରି ନମ୍ବର ରହିଛି 14434 ଅଥବା 1800 137 4150 ନମ୍ବରରେ ଆପଣମାନେ ଫୋନ୍ କରିପାରିବେ, ଯଦି ପଞ୍ଜୀକରଣ ବେଳେ କୌଣସି ପ୍ରୋବ୍ଲେମ୍ ହେଉଛି। ତାପରେ ଚାଲନ୍ତୁ ଜାଣିନେବା ଏହାଦ୍ୱାରା କ'ଣ ସବୁ ଆପଣମାନଙ୍କୁ ଫାଇଦା ମିଳିବ, ବେନିଫିଟ୍ସ ମିଳିବ ଶ୍ରମିକମାନଙ୍କୁ। ତ ପ୍ରଥମେ ରହୁଛି unorganised sector worker will get benefit of social security welfare. ଦେଖନ୍ତୁ, ଆପଣଙ୍କୁ ଯେଉଁଠି କାମ କରୁଛନ୍ତି ସେଠି ଆପଣଙ୍କୁ ସିକ୍ୟୁରିଟି ମିଳିବ, ମାନେ ସୁରକ୍ଷା ମିଳିବ। କୌଣସି ପ୍ରକାର ଇସ୍ୟୁ ହେଲେ ଆପଣଙ୍କୁ ସେଫ୍ଟି ମିଳିବ ବୋଲି ସୂଚନା ରହୁଛି। ଦ୍ୱିତୀୟରେ ରହୁଛି ଆପଣମାନଙ୍କୁ ଏଟା ସ୍କିମ୍ ବହୁତ ସାରା, ଆପଣମାନେ ସରକାର ଆପଣମାନଙ୍କ ପାଇଁ ବହୁତ ସାରା ସ୍କିମ୍ ବା ଯୋଜନାମାନ ନେଇକି ଆସିବେ କେବଳ ଶ୍ରମିକଙ୍କ ପାଇଁ, ଯାହାଫଳରେ ସେମାନଙ୍କୁ ପଇସାଟି ମିଳିପାରିବ, ବହୁତ ସାରା ବେନିଫିଟ୍ ମିଳିପାରିବ। ତାପରେ ରହିଛି ଇ ଶ୍ରମରେ ଯଦି ଆପଣମାନେ କରୁଛନ୍ତି, ଆପଣଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏକ୍ସିଡେଣ୍ଟାଲ ବେନିଫିଟ୍ ମିଳିବ। ମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ଆପଣମାନଙ୍କୁ ଯଦି କାମ କଲାବେଳେ କିଛି ମାନେ ଆକ୍ସିଡେଣ୍ଟ ହେଇକି ଆପଣଙ୍କୁ ଯଦି ଡେଥ୍ ହେଉଛି, ତାହେଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମିଳିଯିବ ଆପଣଙ୍କ ଫ୍ୟାମିଲିକି। ଯଦି ଆପଣମାନେ କାମ କରିକି ଡିସାବିଲିଟି ହେଇଯାଉଛନ୍ତି, ହାତ ଗୋଡ଼ ଅକାମୀ କିଛି ହେଇଯାଉଛି, ତାହେଲେ ଆପଣଙ୍କୁ 1 ଲକ୍ଷ ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତା ସହିତ ଯେଉଁ ପ୍ରବାସୀ ଶ୍ରମିକ ଅଛନ୍ତି, ତାଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ସେମାନଙ୍କୁ ଏଇଟା ଏମ୍ପ୍ଲୟମେଣ୍ଟ ଦେବ, ଚାକିରି ଦେବ, ନିଯୁକ୍ତି ଦେବ, ଯାହାକି ଗୋଟେ ବହୁତ ଭଲ କଥା। ତେଣୁ ଏଇ କାର୍ଡ଼ଟି, ଇ ଶ୍ରମ କାର୍ଡ଼, ଯେଉଁ 12 ଡିଜିଟ୍ର ନମ୍ବର ATM card ଭଳି ମିଳିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଶ୍ରମିକମାନଙ୍କ ପାଇଁ, କାରଣ ସେମାନଙ୍କୁ ୟା ଦ୍ୱାରା କାମ ମିଳିପାରିବ, ବହୁତ ସାରା ସୁବିଧା ଯୋଜନାରୁ ଆପଣମାନେ ଫାଇଦା ମଧ୍ୟ ଉଠାଇ ପାରିବେ। ନିଶ୍ଚିତ ଭାବେ 38 କୋଟି ଯେଉଁ ରହୁଛନ୍ତି ଶ୍ରମିକମାନେ ଏହାଦ୍ୱାରା ଫାଇଦା ନେଇପାରିବେ, ଯାହାକି ଆଜିଠାରୁ ଲଞ୍ଚ ହେବ। ୱେବସାଇଟ୍ ଆସିଲା ପରେ ମୁଁ ଡିଟେଲ୍ସ ଦେଇଦେବି ଯେ କିପରି ଆପଣମାନେ ରେଜିଷ୍ଟର କରିବେ, process step by step next ଭିଡ଼ିଓରେ। ତ ଯାହାକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ। ତ ଯଦି ଆପଣମାନେ ନିଜ ମୋବାଇଲରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଗ୍ରୋ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ, ଯାହାର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା, ପ୍ରତି ରେଫର 100 ଟଙ୍କା, ଯାହାକୁ ଆପଣ ବ୍ୟାଙ୍କ ଟ୍ରାନ୍ସଫର କରିପାରିବେ। ତ ନିଶ୍ଚିତ ଭାବେ ସମସ୍ତେ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ। ତା ସହିତ ନେକ୍ସଟ ଭିଡ଼ିଓରେ ମୁଁ ୟା ପରେ କିପରି ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆପଣମାନଙ୍କୁ କହିଦେବି। Thank you, Jay Jagannath.